ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ନବମ ଥର ପାଇଁ ବିଜୁ ଜନତା ଦଳର ରାଜ୍ୟ ସଭାପତିର ଦାୟିତ୍ବ ଗ୍ରହଣ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦଳର ସେବା କରିବାକୁ ପୁଣି ଥରେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ। ଏହି ଅବସରରେ ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବିଜୁବାବୁଙ୍କ ଆଦର୍ଶ ସବୁବେଳେ ସମସ୍ତଙ୍କୁ ବାଟ ଦେଖାଇଛି ବୋଲି ସେ କହିଛନ୍ତି। ବିକାଶର 2 ଦଶନ୍ଧିରୁ ଅଧିକ ସମୟର ଯାତ୍ରାର ମୁଖ୍ୟ ପୁରୋଧା ଥିଲେ ନବୀନ, ଯେଉଁଥିପାଇଁ 2000ରୁ 2024 ଯାଏ ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ସାଜିଥିଲା ଆଦର୍ଶ।
ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ପାୟନିୟରିଂ ରୋଲ୍ ପାଇଁ ଓଡ଼ିଶା ଅନେକ ରାଜ୍ୟ ପାଇଁ ମଡେଲ ହୋଇଥିଲା।
ବିଜୁ ଜନତା ଦଳର ସାଂଗଠନିକ ଶକ୍ତିକୁ କେହି ହେୟଜ୍ଞାନ ମନେ କରିବା ଉଚିତ ନୁହେଁ ବୋଲି ନବୀନ କହିଛନ୍ତି। ବିଜେଡିର ପ୍ରତି କର୍ମୀଙ୍କ ଭିତରେ ଉତ୍ସାହ ଭରି ରହିଛି। ସେହିମାନଙ୍କୁ ଦଳର ପୁଞ୍ଜି ଭାବେ ନବୀନ ଆଖ୍ୟା ଦେଇଛନ୍ତି। ନୀତି ଓ ଆଦର୍ଶ ହେଉଛି ବିଜେଡିର ଶକ୍ତି। ସରକାରରେ ରୁହନ୍ତୁ ବା ବିରୋଧୀରେ, ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରିଚାଲିଛି ଓ କରିଚାଲିବ। ଓଡ଼ିଶାବାସୀଙ୍କ ସଶକ୍ତିକରଣ ସହ ଆଞ୍ଚଳିକ ବିକାଶକୁ ଫୋକସରେ ରଖିଛନ୍ତି ନବୀନ। ଓଡ଼ିଶାର ହକ୍ ପାଇଁ ଲଢ଼େଇ ଜାରି ରଖିବାକୁ ନବୀନ ଆହ୍ୱାନ ଦେଇଛନ୍ତି।
ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ। ଆମର ସମସ୍ତ କର୍ମୀ ଭାଇ ଭଉଣୀ ମାନଙ୍କ ସ୍ପିରିଟ୍ ବହୁତ ହାଇ ଅଛି। ସେଇମାନେ ହିଁ ହେଉଛନ୍ତି ଆମ ଦଳର ରିଅଲ ଆସେଟ୍। ଆମର ନୀତି ଓ ଆଦର୍ଶ ହେଉଛି ଆମର ଶକ୍ତି।
ଦାୟିତ୍ୱ ଗ୍ରହଣ କରିବା ପରେ ବିଜେପି ସରକାର ଉପରେ ଶାଣିତ ଆକ୍ରମଣ କରିଛନ୍ତି ନବୀନ। ଗତ ନିର୍ବାଚନରେ ଅଳ୍ପ ବ୍ୟବଧାନରେ ବିଜେଡି ପରାଜିତ ହୋଇଥିଲା, ହେଲେ ବିଜେପିଠାରୁ ଅଧିକ ଭୋଟ ପାଇଥିଲା। ବିଜେପିର ମିଥ୍ୟା ପ୍ରଚାରର ଉଚିତ ଜବାବ ନ ଦେଇପାରିବା ହିଁ ପରାଜୟର ମୁଖ୍ୟ କାରଣ ବୋଲି କହିଛନ୍ତି ନବୀନ। ଏବେ ବି ବିଜେଡି ବିରୋଧରେ ଅପପ୍ରଚାର ଜାରି ରଖିଛି ବିଜେପି, ଯାହାର ଦୃଢ଼ ଜବାବ ସୋସିଆଲ ମିଡିଆରେ ଦେବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। କାରଣ ବିନା ଟେକ୍ନୋଲୋଜିରେ ଲୋକଙ୍କ ପାଖରେ ପହଞ୍ଚି ହେବ ନାହିଁ। ସୋସିଆଲ ମିଡିଆ ବ୍ୟବହାରରେ ଉନ୍ନତି ଆଣିବାକୁ ଦଳୀୟ କର୍ମୀ ଓ ନେତାଙ୍କୁ ପରାମର୍ଶ ଦେଇଛନ୍ତି ନବୀନ।
We missed the last election with a narrow margin, even though BJD got more popular votes. This is because we couldn't effectively counter their false narrative. Even now, creating false narratives is the main strategy against the BJD. We should be aggressive in exposing this false narrative, especially in the social media.
ରାଜ୍ୟରେ ବିଜେପି ସରକାରକୁ 10 ମାସ ହେଲାଣି, ହେଲେ ଏହି ସମୟ ରାଜ୍ୟବାସୀଙ୍କ ପାଇଁ ପ୍ରତାରଣାର ମାସ ପାଲଟିଥିବା ଅଭିଯୋଗ ହୋଇଛି। ବିଜେପିର ଅସଲ ମୁଖା ଖୋଲିବାରେ ବିଜେଡି ନେତା ଓ କର୍ମୀ ସକ୍ରିୟ ଭୂମିକା ଗ୍ରହଣ କରିବେ ବୋଲି ନବୀନ ଆସ୍ଥା ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।